ଆଜି ଦେଖନ୍ତୁ, ଆଈ ଘରେ ଆଜି କେରାଣ୍ଡି ମାଛକୁ କଉ ମାଛ
ଦେଖ ଦେଖ, ମାଛଟା କେମିତି ବଞ୍ଚିଛି, ଦେଖ ଦେଖ।
ବଞ୍ଚିଛି। ବଞ୍ଚିଛି, ବଞ୍ଚିଛି। ଦେଖ ଦେଖ, ମାଛ କେମିତି ବଞ୍ଚିଛି। ଜିଆ ମାଛ, ପୁରାପୁରି ଜିଆ ମାଛ, ଜିଇଛି ମାଛ। ଆଇ କୋଉଠୁ ନଦୀରୁ ଧରିଦେଲ ନା କ'ଣ ହେ?
ଋଷିକୁଲିଆ ନଦୀରୁ ଧରିକିରି ଅଣା ହେଇଛି।
ଋଷିକୁଲ୍ୟାକୁ ପଳେଇଥିଲ?
ହଁ।
ତମ ମାଛ ଧରି ରହୁଛ?
ତମେ ତ ଯାଇକିରି ଆଣିଲ, ଆଉ ଥରେ ମିଛ କହୁଛ କାଇଁ?
ଏ
ସକାଳୁ ଦେଖନ୍ତୁ, ଆମର ଆଜ୍ଞା ଯାଇକିରି ସକାଳୁ 4ଟାରୁ ଯାଇକିରି ଏବେ ଆଣିଛନ୍ତି ସକାଳୁ ଆଡ଼ି କଉ ମାଛ।
ଦେଖ ଦେଖ, ଆଇଅର ଆଇଅର କେରାଣ୍ଡି ମାଛକୁ କୋଉ ମାଛ,
କଉ ମାଛ ଝୋଳ ହବ।
କେରାଣ୍ଡି ମାଛ।
ଆଉ କେରାଣ୍ଡି ମାଛ।
ଆଜି ଦେଖିଲେ ଆଜି ବଜୟା ଚୁନା ମାଛରେ
ଦେଖନ୍ତୁ, ଆଜି ଆମର ଆଙ୍କେ ଉଠନ୍ତୁ। ଦେଖନ୍ତୁ, ମୁନିଗା ଆଣିଛନ୍ତି, ମୁନିଆ ପକେଇକିରି କଉ ମାଛ ଝୋଳ ହବ ଆଉ କେରାଣ୍ଡି ଚିପ୍ସ ହବ।
ଝୋଳ ହବ, କେରାଣ୍ଡି ଚିପ୍ସ ହବ।
କେମିତି ଲାଗିବ ଯେ ଆସନ୍ତୁ ଆସନ୍ତୁ, ମୁଁ ଆଉ ଟିକେ ପରେ ବନେଇବି।
ଲାଗିବ ବନେ।
ଏବେ ତ କାମ ସରିନି, ଏ ତ ଧୁଆ ଧୁଇ କରିଲା ପରେ ବନେଇବି, ଦେଖେଇବି। ଆଜିର ଏପିସୋଡଟା ବାକି ରହିଲା। Bye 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 bye.
Bye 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 bye. Hi friends, ଦେଖନ୍ତୁ, ଇଏ ଯେଉଁ ସକାଳର ଚୁନା ମାଛ ଆମେ ଆଣିଥିଲୁ, ତାକୁ କିଛି ତା ଦେହରେ ଲୁଣ ଦେଇଛୁ ଆଉ ହଳଦୀ ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ ଦେଇ ତାକୁ ଭିଜେଇ ତାକୁ ରଖିଦେଇଛୁ ଗୋଳା ଗୋଳି କରି। ତାକୁ ଆମେ ବର୍ତ୍ତମାନ କ'ଣ କରିବା, ତାକୁ ଟିକେ ଛାଣିଦେବା ଆଉ ଟିକେ ଝୋଳ କରିଦେବା, ବୁଝିଲେ? ତାକୁ ଭଲ ଭାବରେ
ଝୋଳ ଅଲରେଡ଼ି କରିସାରିଲିଣି।
ଆମେ ଠିକ୍ସେ ତାକୁ ଲୁଣ ଭିଜେଇ ଦେଇଛେ,
ମସଲା ଗୁଣ୍ଡ, ଅଦା ରସୁଣ ବଟା,
ହଳଦୀ ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ ଟିକେ ତାକୁ ଦେଇ ଆମେ ଟିକେ ଭିଜେଇ ରଖିଛେ।
ଅଦା ରସୁଣ ବଟା।
ବର୍ତ୍ତମାନ ଆମେ ଯେଉଁ ବଡ଼ ମାଛ କଉ ମାଛ ଟିକେ ନେଇଥିଲେ, ସେ କଉ ମାଛକୁ ଆମେ ବର୍ତ୍ତମାନ ହଳଦୀ ଗୁଣ୍ଡ, ଲୁଣ, ତା ଦେହରେ ମସଲା ଗୁଣ୍ଡ ଦେଇ ଆମେ ତାକୁ ଏବେ ଛଣା କରୁଛୁ। ତାକୁ ତେଲରେ ଟିକେ ଛାଣିଦେବା। ଛାଣିଦେଲା ପରେ ତାର ତରକାରୀ ଟିକେ ତରକାରୀ ବନେଇବା। ଏ ଦେଖନ୍ତୁ, ଅଲରେଡ଼ି ଗରମ ତ ହେଇସାରିଲାଣି, ଛଣା ହେଉଛି। ଏ ଚୁନା ମାଛ ରେଡ଼ି କରି ରଖାହେଇଛି, ଆକୁ ଛାଣିବା। ଆଜି ସକାଳୁ ସକାଳୁ ତ ଆଇଅର ଆଜି ମାଛ ଅଣା ହେଇକି ଆଜି ତାକେ ରୋଷେଇ ପରେ ରେଡ଼ି ଅଛନ୍ତି। ଏ ତ ମାଛ ଛଣା ଦେଖିଲେ, ଆଇ ମାଛ ଛାଣୁଛନ୍ତି ବସିକି, ଆଉ ଚୁନା ମାଛ ଗୋଳା ହେଇକି ଅଛି, ମାନେ ଦେଖୁଛନ୍ତି।
ଆଉ ଗୋଟେ ତମେ ଆସିଲା ଡେରି କରିଦେଲ, ବନେଇ ସାରିଲିଣି। ଆଉ ଗୋଟେ ଚୁନା ମାଛ
ଆଉ ଇଏ ଦେଖନ୍ତୁ, ଇଏ ଚୁନା ମାଛ ଝୋଳ, ମନିକା ପକେଇକି ତାକୁ ଝୋଳ କରୁଛନ୍ତି।
ଝୋଳ ନାହିଁ, କଷା,
ଆପଣ ଝୋଳ କରି ଖାଇପାରିବେ ବା ଛଣା ଆକୁ ଚୁନା ମାଛକୁ ଭଜା କରି ଖାଇପାରିବେ।
ମସଲା କଷା।
ଭଜା କରି ଖାଇବା ଦ୍ୱାରା ଗୋଟେ ଚୁନା ମାଛର ଗୋଟେ ଔଷଧୀୟ ଗୁଣ ଅଛି, ଆପଣମାନେ ଜାଣିଥିବେ। ସେ ଔଷଧୀୟ ଗୁଣ ହେଲା, ଯେଉଁମାନଙ୍କର ପ୍ରଥମ କଥା ହେଉଛି ଯେଉଁମାନଙ୍କର ଡାଇବେଟିସ୍ ରୋଗୀ, ଡାଇବେଟିସ୍ ରୋଗୀମାନଙ୍କୁ ଚୁନା ମାଛଟା ବହୁତ ବହୁତ ମାତ୍ରାରେ ଔଷଧୀୟ। ଆଉ ସେମାନେ ଯେଉଁମାନଙ୍କୁ ଡାଇବେଟିସ୍ ହେଇଯାଇଛି, ସେମାନେ ଚୁନା ମାଛ ବେଶୀ ଖାଆନ୍ତୁ। ଚୁନା ମାଛ ଖାଇବା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ରହେ। ବଡ଼ ମାଛରେ ସେମିତି କିଛି ନଥାଏ ପରିମାଣରେ, ଚୁନା ମାଛରେ ବହୁତ ଅଂଶ ଔଷଧୀୟ ଅଂଶ ଥାଏ। ଚୁନା ମାଛ ଖାଆନ୍ତୁ ଡାଇବେଟିସ୍ ରୋଗୀମାନେ। ଆଉ ଯେଉଁମାନଙ୍କର ଆଖି ଦେଖାଯାଉନି ବା ଝାଲ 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 ଦେଖାଯାଉଛି, ଛୋଟ ଛୁଆମାନଙ୍କୁ ଧରିକି ଯେ ପାଠ ପଢ଼ିଲା ବେଳେ ଚଷମା ବ୍ୟବହାର କରୁଛନ୍ତି, ଆଉ ଚଷମା ବ୍ୟବହାର କରୁଛନ୍ତି, ସେମାନେ ଚଷମା ବ୍ୟବହାର ଯେଉଁ କରୁଛନ୍ତି, ସେମାନେ କ'ଣ କରିବେ ନା ଚୁନା ମାଛ ଟିକେ କିଛି କିଛି ଖାଇବେ। ଛୋଟ ପିଲାମାନଙ୍କୁ ଚୁନା ମାଛ ଛୋଟ ଖାଇବା ପିତା ଟିକେ ଲାଗେ, ସେମାନେ ଝୋଳ କରିକି ଖାଇ ନ ପାରିଲେ ଏମିତି ପ୍ରକାର ଚୁନା ମାଛକୁ ଛାଣିଦେବେ। ଏଇ ଚୁନା ମାଛକୁ ଗୋଳେଇ ରଖିବେ। ଗୋଳେଇ ରଖିଲା ପରେ ତାକୁ ଏମିତି କଡ଼େଇରେ, ତେଲ କଡ଼େଇରେ ପକାଇ ଟିକେ ଛାଣିଦେବେ। ଛାଣିଦେଲେ କ'ଣ ହେଉଛି ନା ଛୋଟ ଚୁନା ମାଛର ପିତା ଅଂଶଟା ମରିଯାଏ, ସେତେ ପରିମାଣରେ ପିତା ଲାଗେନି। ଆଉ ପାଟିକି ଭଲ ଟେଷ୍ଟ ବି ଲାଗେ। ଆପଣମାନେ ଏମିତି ଛାଣିକି ଛୋଟ ପିଲାମାନଙ୍କୁ ଖାଇବାକୁ ଦେଇପାରିବେ। ଚୁନା ମାଛର ବହୁତ ଉପକାରିତା ଅଛି। ଆଉ ଗୋଟେ କ'ଣ ମନେ ରଖନ୍ତୁ, ତୃତୀୟ କଥା ହେଲା, ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ବଥା ହେଉଥିବ ବା ବିନ୍ଧାଟଣା ହେଉଥିବ, ସେମାନଙ୍କର ବେଳେବେଳେ ବସିକି ଉଠିଲେ ଆଣ୍ଠୁ ଲାଗିଯାଉଥିବ, ବିନ୍ଧା ହେଉଥିବ, ଟଣା ହେଉଥିବ, ସେମାନେ ମଧ୍ୟ ଏ ଚୁନା ମାଛ ଏମିତି ତରକାରୀ କରି ଖାଇପାରିବେ, ଭଜା କରି ଖାଇପାରିବେ ବା ଏମିତି ଛାଣିକି ମଧ୍ୟ ଖାଇପାରିବେ। ତାହାଦ୍ୱାରା କ'ଣ ହେବ ନା ଆପଣମାନଙ୍କର ଆଣ୍ଠୁ ଗଣ୍ଠି ବନ୍ଧ ବଥା ଭଲ ହେଇଯିବ। ଏମିତି ଚୁନା ମାଛର ବହୁତ ଉପକାରିତା ଅଛି। ଆମେ କେରାଣ୍ଡି ହଉ ବା ଜିରାଳି ହଉ ବା ମୌରାଳି ହଉ ବା ଯେକୌଣସି ଜିନିଷ, ଚୁନା ମାଛରେ ବହୁତ ଭିଟାମିନ୍ ଅଂଶ ଅଛି, ଔଷଧୀୟ ଅଛି।
ଦେଖନ୍ତୁ, ଗୋଟା ଗୋଟା କରି
ଦେଖନ୍ତୁ, ବହୁତ ଭଲ ଭାବରେ ଛଣା ହେଇଗଲା।
ଆଉ ଟିକେ ହବ
ଆକୁ ବାହାର କରିବା, ରୋଷ୍ଟ କରି ଛାଣିଦେଲେ।
ଆଉ ଅଧି ଚୁନା ମାଛ ଦେଖ ଝୋଳ ହେଇଛି।
ଝୋଳ ଆପଣମାନେ ଝୋଳ କରି, ଯେଉଁମାନେ ଇଚ୍ଛା ଝୋଳ କରି ମଧ୍ୟ ଖାଇପାରିବେ।
ଦେଖ।
ଝୋଳ କରି ଖାଇପାରିବେ, ମୁନିଗା ପକେଇ ଖାଇପାରିବେ, ତା ଦେହରେ ଟମାଟୋ ପକେଇ ଖାଇପାରିବେ ବା ବାଇଗଣ ପକେଇ ତା ଝୋଳ କରି ଖାଇପାରିବେ।
ମୁନିଗା
ଆପଣଙ୍କୁ ଯେକୌଣସି ପ୍ରକାର ଇଚ୍ଛା ଲାଗୁଛି, ସେ ପ୍ରକାର ବନେଇ ଖାଇପାରିବେ। ଆଉ ଆମେ ଇଏ ପାଣି କଉ ମାଛ ଆକୁ ଆମେ ରଖିଥିଲୁ, ଆମେ ଆଣିଥିଲୁ। ଏଇ ମଧ୍ୟ ବହୁତ ଉପକାରିତା। ଏଇ ପାଣି ମାଛର ମଧ୍ୟ ବହୁତ ରୋଗ ଅଂଶ ଭଲ ହୁଏ, ଯାହାଦ୍ୱାରା ତାକୁ ଇଞ୍ଜେକ୍ସନ୍ ନାହିଁ। ଇଏ ହେଉଛି ଆମର ଏପଟିକାର ବନ୍ଧ ମାଛ ବା ପାଟ ମାଛ। ଆଉ ୟାକୁ।